ଜୟ ଜଗନ୍ନାଥ। ଆଜି ଆମେ ବୁରୁସାହିରେ ପହଞ୍ଚିଛୁ। ପ୍ରଥମ କରିକିରି ବୁରୁସାହିରେ ଯେଉଁ ଏ ଦୃଶ୍ୟକୁ ଯେ ପ୍ରଥମ ଲୋକଲୋଚନକୁ ଆଣିଥିଲା ସଚେତନ ନାଗରିକ ମଞ୍ଚ, ଆଦିଶକ୍ତି ଯୁବ ପରିଷଦ ପ୍ଲସ୍ ସୁଭାଷ ବୋଷ ଯୁବ ବାହିନୀ। ସଚେତନ ନାଗରିକ ମଞ୍ଚର ଆବାହକୁ ଗୋଟିଏ ପ୍ରଶ୍ନ ପଚାରୁଛି, କେମିତି ଥିଲା ଏ ଦୃଶ୍ୟ ଆଉ ଆଜି କ'ଣ ବଦଳିଛି ଦୃଶ୍ୟ? ଦୁଇଟା ଜିନିଷ ଆମକୁ ଟିକେ ସଚେତନ କରାଇବେ ତା ମାଧ୍ୟମରେ।
ଦୃଶ୍ୟ ବଦଳାଇବା ପଛରେ ସୁଭାଷ ବୋଷ ଯୁବ ବାହିନୀ, ଆଦିଶକ୍ତି ସଚେତନ ନାଗରିକ ମଞ୍ଚ ଏବଂ ତମାମ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ମିଳିତ ନିରନ୍ତର ପ୍ରୟାସ ଯୋଗୁଁ ଆଜି ବୁରୁସାହି ବଦଳିବାରେ ଲାଗିଛି। ସଂସ୍କୃତି ଭିତରେ ନଥିବା ବୁରୁସାହି ଆଜି ସଂସ୍କୃତି ଆଡ଼କୁ ଆସୁଛି। ଯିଏକି ଶାଗ ଭାତ ଲୁଣ ଭିତରେ ବଞ୍ଚୁଥିଲା, ତା ପାଖରେ ଆଜି ପିଠା ପହଞ୍ଚିଛି, ମିଠା ପହଞ୍ଚି, ଆମ୍ବ ପହଞ୍ଚି। ଯେଉଁମାନେ ସଜେଇ ହେବା ଶିଖିନଥିଲେ, ମୁଣ୍ଡ କୁଣ୍ଡେଇବା ଶିଖିନଥିଲେ, ସେମାନେ ଆଜି ଅଳତା, ସିନ୍ଦୁର, ନେଲପଲିସ ଲଗେଇକି ଭଉଣୀମାନେ ସଜ୍ଜିତ ହେଉଛନ୍ତି। ପିଲାମାନେ ଆଜି ମଧ୍ୟ ଉନ୍ନତ ଆଡ଼କୁ ଯାଉଛନ୍ତି। ସବୁଠୁ ବଡ଼ କଥା ହେଲା ପାନୀୟ ଜଳ ଯେଉଁ ସଙ୍କଟ ଥିଲା, ପାନୀୟ ଜଳ ବର୍ତ୍ତମାନ ଦେଖିବେ ଗଭର୍ଣ୍ଣମେଣ୍ଟ ତରଫରୁ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। 10 ଦିନ 15 ଦିନ ପୂର୍ବରୁ ଆମେ ସରକାରଙ୍କ ପ୍ରଶାସନକୁ ନିବେଦନ କରିଥିଲୁ ବିଦ୍ୟୁତ ଆଲୋକ ପାଇଁ, ଯେଉଁମାନେ ଅନ୍ଧାର ଭିତରେ ରହୁଥିଲେ। ବର୍ତ୍ତମାନ ଆଲୁଅ ବି ଜଳିଲାଣି। ତେଣୁ ଧୀରେ ଧୀରେ ବଦଳୁଛି ବୁରୁସାହି, ସମସ୍ତଙ୍କର ପ୍ରୟାସ ରହିବ।
ଧନ୍ୟବାଦ ସରୋଜ ଭାଇ। ମୁଁ ସୁଭାଷ ବୋଷ ଯୁବ ବାହିନୀର ପଚାରିବି। ପ୍ରଥମ ଥର ସୁଭାଷ ବୋଷ ଯୁବ ବାହିନୀ ଆସି ଏଠି ଏ ପିଲାଙ୍କ ସାଙ୍ଗେ ମିଶି କିଛି ସେଲିବ୍ରେଟ୍ କରିଥିଲେ, କିଛି ପ୍ରଶାସନକୁ ବଦଳିବା ପାଇଁ ଟିକେ ଗୋଟେ ପ୍ରୟାସ ରଖିଥିଲେ। ଆଜିର ଦୃଶ୍ୟ କ'ଣ?
ଆଜିର ଦୃଶ୍ୟ ବହୁତ ଚେଞ୍ଜ ହେଇଯାଇଛି। ସୁଭାଷ ବୋଷ ଯୁବ ବାହିନୀର ଏଇଟା ଦ୍ୱିତୀୟ ପରିଦର୍ଶନ ବା ଦ୍ୱିତୀୟ ଥର ପାଇଁ ସୁଭାଷ ବୋଷ ଯୁବ ବାହିନୀ ପରିଦର୍ଶନରେ ଆସିଛନ୍ତି। ଆଜି ଆମ ଯୁବ ବାହିନୀର ଜଣେ ସଦସ୍ୟ ତାର ବାର୍ଥଡେ ସେଲିବ୍ରେଟ୍ କରାହେଇଛି, ପ୍ଲସ୍ ରଜ ମହୋତ୍ସବକୁ ପାଳନ କରାହେଉଛି। ବୁରୁସାହିର ଚିତ୍ର ଆମେ ଯେତେବେଳେ ଦେଖିଥିଲୁ, ଏଠି କିଛି ନଥିଲା। ଯାହା ହଉ, ପ୍ରଶାସନକୁ ଧନ୍ୟବାଦ ଦେବୁ, ପ୍ରଶାସନ ତତ୍ପରତା ଦେଖେଇଛନ୍ତି। କି ବୁରୁସାହିରେ ଇଲେକ୍ଟ୍ରିର ସୁବିଧା ନଥିଲା, ପାନୀୟ ଜଳ ନଥିଲା। ବର୍ତ୍ତମାନ ଯାକି ପ୍ରଶାସନ ଗୋଟେ ପାଣି ଟାଙ୍କି ଥୋଇଛି, ପ୍ଲସ୍ ଏଠି ବିଦ୍ୟୁତ ଜଳୁଛି। ମୁଁ ଆଶା କରୁଛି ଫ୍ୟୁଚରରେ ପ୍ରଶାସନ ବୁରୁସାହି ପ୍ରତି ସଚେତନ ହେଇକି ଆଗାମୀ ଯେଉଁ ଅଧୁରା କାର୍ଯ୍ୟ ରହିଛି ତାକୁ ପୂରଣ କରିବେ।
ଧନ୍ୟବାଦ, ଧନ୍ୟବାଦ ଭାଇ। ମୁଁ ଆଦିଶକ୍ତି ଯୁବ ପରିଷଦ ମୁଖ୍ୟଙ୍କୁ ପଚାରିବି ଯେ ପ୍ରଥମ ଆଦିଶକ୍ତିର ଯୁବ ପରିଷଦର ସଦସ୍ୟ ଆସିକରି ଏ ବୁରୁସାହିରେ ଭିଜିଟ୍ କରିଥିଲେ। ପରେ ପରେ ଆଦିଶକ୍ତି ଯୁବ ପରିଷଦ ପୁରା ଟିମ୍, ପୁରା ପରିବାର ଆସି ଏଠି ପହଞ୍ଚିଛି। ବିଗତ ଦିନ ଦୃଶ୍ୟ, ଆଜି ଦିନ ଦୃଶ୍ୟ କ'ଣ କହିବେ ଆପଣ, ଟିକେ କୁହନ୍ତୁ ଆ ଭିତରେ।
ଆଜ୍ଞା ଦେଖନ୍ତୁ, ଭାରତବର୍ଷରେ ଓଡ଼ିଶା ଗୋଟିଏ ରାଜ୍ୟ। ଓଡ଼ିଶା ରାଜ୍ୟରେ ଆମର ଏଇଟା କୃଷି ପ୍ରଧାନ ରାଜ୍ୟ। ତେଣୁ ଆମର ଧାନ ଚାଷ ଉପରେ ଆମର ଲୋକମାନେ ଏଠି ନିର୍ଭର କରନ୍ତି। ଧାନ ଚାଷ କଲା ପରେ ଅକ୍ଷୟ ତୃତୀୟା ପରେ ଯେଉଁ ଲିଜର ଟାଇମ୍ଟା ମିଳେ ଧାନ ଗଛ ଉଠି ମେହୁର ନେବା ପର୍ଯ୍ୟନ୍ତ, ତେଣୁ ଚାଷୀ ଭାଇମାନେ ଏଗୁଡ଼ା ସବୁ ପାଳନ କରନ୍ତି। କୃଷକ, କୃଷି ଶ୍ରମିକ ସମସ୍ତେ ଏଇଟାକୁ ପାଳନ କରନ୍ତି। ତେଣୁ ଏଇ ପାଳନ କରିବା ଅବସରରେ ଆଦିଶକ୍ତି ଯୁବ ପରିଷଦ ଚାହିଁଲା ଯେ ଆମର ନାଗରିକ ମଞ୍ଚ, ସୁରକ୍ଷା ନାଗରିକ ମଞ୍ଚ ଯାଜପୁର ସରୋଜ ଭାଇଙ୍କ ଠାରୁ ଯେ ବୁରୁସାହିରେ ଏମିତି ଅବହେଳିତ ହେଇକି ଲୋକମାନେ ରହୁଛନ୍ତି, ସେମାନେ କିଛି ରଜ କ'ଣ ଜାଣିପାରୁନାହାନ୍ତି। ତେଣୁ ତାଙ୍କ ଆହ୍ୱାନ କ୍ରମେ ଆଦିଶକ୍ତି ଯୁବ ପରିଷଦ, ସୁଭାଷ ବୋଷ ଯୁବ ବାହିନୀ ସମସ୍ତ ଯୁବକ ବାନ୍ଧବମାନଙ୍କୁ ନିମନ୍ତ୍ରଣ କରି ଆମେ ଆଣି ଏଠି ପହଞ୍ଚିଲୁ। ଆଜି ରଜ ସଂକ୍ରାନ୍ତିରେ ତାଙ୍କ ସହିତ ରଜ ପାଳନ କରୁଛୁ। ଆଉ ତା ସହିତ ସେମାନେ କୁଙ୍କୁମ, ଟିକିଲି, ଅଳିତା ଆର ବ୍ୟବହାର କିଛି ଜାଣିନଥିଲେ। ଆମର ଭଉଣୀମାନେ ବି ଆମ ସାଙ୍ଗରେ ଥିଲେ, ସେମାନେ ତାଙ୍କୁ ସବୁ ପିଲାମାନଙ୍କୁ ଲଗେଇ ଦେଇକି ଆଜି ରଜ ପାଳନ କରୁଛୁ। ତେଣୁ ସରୋଜ ଭାଇକି ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଧନ୍ୟବାଦ, ଧନ୍ୟବାଦ ଭାଇ। ମୁଁ ନାରାୟଣ ଭାଇକି ଏଠି ପଚାରିବି ଯେ ଆଦିଶକ୍ତି ଯୁବ ପରିଷଦର କର୍ମ ମୁଖ୍ୟ ପରିଚାଳକ, ଯାହାପରେ କି ଯିଏକି ମୋତେ ତାଙ୍କ ପ୍ରେରଣାରେ ଆଦିଶକ୍ତି ଯୁବ ପରିଷଦ ବହୁତ ସଂଗଠିତ ହେଇଛି, ବହୁତ କିଛି ଭଲ କାମ କରିଛି। ସେ ମୋତେ ପ୍ରଥମେ ଇନଫର୍ମେସନ୍ କରିଥିଲେ ଯେ ବୁରୁସାହିରେ ଯାଇକି ଟିକେ ଭିଜିଟ୍ କରି ଆସନ୍ତୁ। ଆଉ ବିଗତ ଦିନ ଦୃଶ୍ୟ ଦୀର୍ଘ ଆଉ ଆଜିର ଦୃଶ୍ୟ ବିଗତ ଦିନ ଦୃଶ୍ୟ ଭିତରେ ତଫାତ୍ କ'ଣ ଟିକେ କୁହନ୍ତୁ।
ଆଜିର ଦୃଶ୍ୟ ଏଇଆ ହେଉଛି ଯେ ଏମାନେ ରଜ ମହୋତ୍ସବ ପର୍ବପର୍ବାଣୀ କ'ଣ ସେ ବିଷୟରେ କିଛି ଜାଣିନଥିଲେ। ଏଠି କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସିଲା ପରେ ସେମାନେ ପ୍ରକୃତରେ ରଜ ମହୋତ୍ସବର ଆନନ୍ଦ ଆଜି ନେଇପାରୁଛନ୍ତି। ଏଠି ଛୋଟ ଛୋଟ ପିଲାମାନେ ସେମାନେ କିଛି ଜାଣିନଥିଲେ, ଆର୍ଥିକ ଦୃଷ୍ଟିରୁ ହେଉ ବା ସାମାଜିକ ଠାରୁ ଦୂରରେ ରହିବା ଦୃଷ୍ଟିରୁ ହେଉ, ସେମାନେ ଏ ପର୍ବ ବିଷୟରେ କିଛି ଜାଣିନଥିଲେ। ଆଜି ସେମାନେ ଅନୁଭବ କରୁଛନ୍ତି ଯେ ଏଠି ଗୋଟେ କିଛି ପର୍ବ ଆମର ଆଜି ଅଛି।
ଯେଉଁଥିରେ ପିଠା ଖିଆଯାଏ, ନୂଆ ବସ୍ତ୍ର ପିନ୍ଧାଯାଏ କି ନିଜେ ନିଜେ ସଜା ହୁଏ। ଆଜି ସେମାନେ ବହୁତ ଖୁସି ଅଛନ୍ତି। ତାଙ୍କର ପିତାମାତାମାନେ ବି ମଧ୍ୟ ସେମାନେ ବହୁତ ଖୁସି ଯେ ଯାହା ହଉ ଆପଣମାନେ ଏତେ ଦୂରରୁ ଆସି ଏଠି ଏଭଳି କାର୍ଯ୍ୟକ୍ରମ କରିଛନ୍ତି। ଆଉ ମୋ ଅନୁଷ୍ଠାନର ସମସ୍ତ ସଦସ୍ୟ, ସଚେତନ ନାଗରିକ ମଞ୍ଚ ଯାଜପୁର, ସୁଭାଷ ବୋଷ ଯୁବ ବାହିନୀର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଆମ ସହିତ ଆଜି ସାମିଲ ହେଇଛନ୍ତି। ଆଉ ପ୍ରକୃତରେ ଅନ୍ୟମାନଙ୍କୁ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଅନୁରୋଧ କରିବି, ସେମାନେ ବି ମଝିରେ ମଝିରେ ଆସି ଏଇ ପିଲାମାନଙ୍କ ସହିତ ମିଶିଲେ ହୁଏତ ସେମାନେ ପିଲାମାନେ କିଛି ସେମାନଙ୍କର ଉନ୍ନତି ହେଇପାରିବ। ସ୍ଥାନୀୟ ପ୍ରଶାସନ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ଯେ ଏମାନଙ୍କର ମୌଳିକ ଆବଶ୍ୟକତା କିଭଳି ପୂରଣ ହେବ, ନଚେତ୍ ଏମାନେ କେବେ ଭବିଷ୍ୟତ ଏମାନେ ଗଢ଼ିପାରିବେ ନାହିଁ।
ହଁ, ଆଶା ରଖିବି ଯେ ଆପଣଙ୍କର ପରବର୍ତ୍ତୀ ପ୍ରୟାସ ଯେଉଁ କ'ଣ ରହିବ, ଵୁରୁସାହି ପ୍ରତି ପରବର୍ତ୍ତୀ ପ୍ରୟାସ କ'ଣ ରହିବ ଆପଣଙ୍କର?
ଆମେ ଯେହେତୁ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଅନ୍ୟ ସ୍ୱେଚ୍ଛାସେବୀମାନଙ୍କୁ ଏ ବିଷୟରେ ଆମେ ଅବଗତ କରାଇବୁ। ଆଉ ଆମର ଯେତିକି ସକ୍ଷମ ସେ ମୁତାବକ ଆମେ ଏମାନଙ୍କ ପାଇଁ କିଛି ସାହାଯ୍ୟ ସହାନୁଭୂତି ନିଶ୍ଚିନ୍ତ ଆଗାମୀ ଦିନରେ କରିବୁ। ଆଉ ଏତିକିଟା ଆମେ ପ୍ରତିଶ୍ରୁତି ରଖୁଛୁ।
ଧନ୍ୟବାଦ ଭାଇ, ଆପଣଙ୍କର ସୁଚିନ୍ତିତ ମତାମତ ପାଇଁ।